ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଠା ଆଉ ଖଟା ଦହିବରା ବନେଇବା, ଯେଉଁଟାକି ବହୁତ ହି ସଫ୍ଟ ରହିବ। ଆପଣ ଦେଖିପାରୁଥିବେ ଏଇଟା ଏଇଠି କେତେ ସଫ୍ଟ ଅଛି ଆଉ ବହୁତ ଫ୍ଲେଭରଫୁଲ୍ ମଧ୍ୟ ରହିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ପୁରା ପରଫେକ୍ଟ ଟିପ୍ସ ସହିତ ମୁଁ ଆଜି ଏଇ ଦହିବରା ରେସିପି ଅପଲୋଡ଼ କରୁଛି। ତ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା। ଫାଷ୍ଟ ଏଇଠି ମୁଁ ଗୋଟେ କପ୍ ଚୋପା ଛଡ଼ା ବିରିକୁ ଭଲସେ ଧୋଇକି ତାକୁ 6ରୁ 7 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ଏବେ ଏ ବିରିକୁ ଆମେ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ସେଥିରେ ଆମେ ବହୁତ କମ୍ ପାଣି ଦେଇକି ବିରିକୁ ପୁରା ଚିକଣ କରିକି ବାଟି ନେବା। ତ ଏଥିରେ ବିଲକୁଲ ବି ବେଶୀ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିବେନି। ତ ଯଦି ବ୍ୟାଟରଟା ଆପଣଙ୍କର ପାଣିଆ ହେଇଯିବ, ତେବେ ବରା ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଏବେ ଏଇ ବିରି ବଟାକୁ ଗୋଟେ ମିକ୍ସିଂ ବୋଲ୍କୁ ବାହାର କରିକି ତାକୁ ଆମେ ଗୋଟେ ଡାଇରେକ୍ସନରେ ହାତରେ ଏମିତି ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ବିରି ବଟାଟା ପୁରା ହାଲକା ହେବ ଆଉ ଭଲସେ ଫୁଲିବ। ତ ଏମିତି ମିକ୍ସ କରିସାରିବା ପରେ ଗୋଟେ ବାଉଲରେ କିଛି ପାଣି ନେଇକି ତ ସେଇ ଯେଉଁ ବିରି ବଟାରୁ ଅଳ୍ପ ଟିକେ ପକେଇକି ଦେଖିବେ। ଯଦି ଏମିତି ଉପରେ ଭାସୁଥିବ, ଜାଣିବେ ଯେ ଆପଣ ବିରିକୁ ଭଲସେ ମିକ୍ସ କରିଛନ୍ତି। ଆଉ ଯଦି ପାଣିରେ ବୁଡ଼ି ଯାଉଥିବ, ତେବେ ଜାଣିବେ ଯେ ଆପଣ ଭଲସେ ବିରିକୁ ମିକ୍ସ କରିନାହାନ୍ତି। ତାକୁ ଆଉ ଟିକେ ଭଲ ଭାବରେ ଗୋଟେ ଡାଇରେକ୍ସନରେ ମିକ୍ସ କରିନେବେ। ତ ଏଇଠି ଆମର ବିରି ବଟାଟା ପାଣିରେ ଭାସୁଛି। ତ ଏଥିରେ ମୁଁ 2 ଚାମଚ ସୁଜି ଦେଇଦେଉଛି, ବେଶୀ ସୁଜି ଦେବେନି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚା ଗୋଟେ ବଡ଼ ଚାମଚ ଦେଉଛି। ଆଉ କିଛି କଟା ଯାଇଥିବା ଧନିଆ ପତ୍ର ଦେଇଦେଉଛି ଆଉ କିଛି କଟା ଭୃସଙ୍ଗ ପତ୍ର ଦେଉଛି। ଯେହେତୁ ଏଇଟା ଖଟା ମିଠାର ଦହିବରା, ଏଥିରେ ସବୁ ଜିନିଷ ଆଡ଼୍ କଲେ ଦହିବରା ବହୁତ ହି ଫ୍ଲେଭରଫୁଲ୍ ବନିବ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେବା। ଯେହେତୁ ଆମେ ୟାକୁ ସାଙ୍ଗେ ସାଙ୍ଗେ ବନାଉଛନ୍ତି, ତ ଗୋଟେ ପିଞ୍ଚ ସୋଢ଼ା ଦେବା ନିହାତି ଦରକାର। କିନ୍ତୁ ବେଶୀ ସୋଢ଼ା ବିଲକୁଲ ବି ଦେବେନି, ନହେଲେ ବହୁତ ତେଲ ସୋକ୍ କରିନେବ। ଦେଖିପାରୁଥିବେ ମୁଁ କେତେ କମ୍ ସୋଢ଼ା ଏଇଠି ଦେଇଛି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଆଉ ଟିକେ ସେଇ ବ୍ୟାଟରରୁ ପାଣିରେ ପକାଇକି ଦେଖୁଛି। ତ ଏଠି ଦେଖିପାରୁଥିବେ ଏଇଟା ପାଣିରେ ଭାସୁଛି, ତାମାନେ ବ୍ୟାଟର ଆମର ଏଇଠି ପୁରା ପରଫେକ୍ଟ ଅଛି। ଏବେ ୟାକୁ ଆମେ କଭର୍ କରିନେବା ଆଉ କିଛି ସମୟ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ଦହିବରା ପାଇଁ ଦହି ରେଡ଼ି କରିନେବା। ଏଠି ମୁଁ 1.5 କପ୍ ମୋଟା ଦହି ନେଇଛି। ଘରେ କେମିତି ପରଫେକ୍ଟଲି ମୋଟା ଦହି ବନେଇବେ, ତାର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏଇ ଦହିକୁ ଆମେ ଗୋଟେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ଦହିରେ କିଛି ବି ଲମ୍ସ ରହିବନି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଇଦେବା ବା ଆପଣ ସ୍ୱାଦ ଅନୁସାରେ ଦେବେ। Half tea spoon black salt, half tea spoon ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେଇଦେବା। ୟାକୁ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗୋଟେ ଛୋଟ ଚାମଚ କଟା ଧନିଆ ପତ୍ର ଆଉ ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଆମ୍ବ କଷିଆ ଅଦାକୁ ଛେଚିକି ଦେଇଦେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ମିଠା ପାଇଁ ଏଠି ମୁଁ 1.5 ଚାମଚ ଚିନି ଦେଉଛି। ଆପଣ ମିଠାକୁ ବିଲକୁଲ ସ୍କିପ୍ କରିପାରିବେ, ନହେଲେ ଆପଣଙ୍କୁ ଯେତିକି ମିଠା ପସନ୍ଦ ସେ ଅନୁସାରେ ଏଇଠି ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ସବୁକୁ ମିକ୍ସ କରିନେବା। ତ ଏଇଠି ମୋତେ ଦହି ଟିକେ ମୋଟା ଲାଗୁଛି, ତ ଏଥିରେ ମୁଁ ଆଉ 1/4 କପ୍ ଏଇଠି ପାଣି ଦେଉଛି। ତ ସବୁକୁ ଟିକେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ ଦହିର କନସିଷ୍ଟେନ୍ସି କେତିକି ଅଛି, ତ ଏତିକି ହିଁ ରଖିବେ। ଏବେ ଏହା ପାଇଁ ଆମେ ଛୁଙ୍କ ବନେଇ ନେବା। ତ ଗୋଟେ ଛୁଙ୍କ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ମୁଁ 2ଟା ଶୁଖା ଲଙ୍କାକୁ ଖଣ୍ଡ କରି ନେଇଥିଲି, ତାକୁ ଦେଇଦେଉଛି। ଶୁଖା ଲଙ୍କା ହାଲକା ଭାଜି ହେଇଗଲା ପରେ ତାକୁ ଆମେ ଟିକେ ସାଇଡ଼୍ କରିନେବା। ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଆଉ 1/3 ଟି ସ୍ପୁନ୍ ପାନମଧୁରୀ ନେଇଛି, ତାକୁ ଦେଇଦେଉଛି। ଆଉ ସବୁକୁ ଆମେ ଭଲସେ ଫ୍ରାଏ କରିବା। ତ ଏଠି ସବୁ ଜିନିଷ ଫ୍ରାଏ ହେଇଗଲା ପରେ ଏବେ ଏଥିରେ ଆମେ ଟିକେ ହିଙ୍ଗୁ ଦେଇଦେବା। ତ ଏଠି ମୁଁ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ଆଉ ଏଥିରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ ତାକୁ ଟିକେ ମିକ୍ସ କରିନେବେ। ତ ଏଇ ଛୁଙ୍କକୁ ଏବେ ଆମେ ସାଙ୍ଗେ ସାଙ୍ଗେ ଦହିରେ ଆଡ଼୍ କରିଦେବା ଆଉ ତାକୁ ମିକ୍ସ କରିନେବା। ତ ଦହିବରା ପାଇଁ ଦହି ଏଠି ଆମର ରେଡ଼ି ହେଇଗଲା। ୟାକୁ ଏବେ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା।
ଆଉ ଏଇଠି ମୁଁ କିଛି ଗରମ ପାଣି ନେଇଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ବରାକୁ ସାଙ୍ଗେ ସାଙ୍ଗେ ଛାଣିକି ଆମେ ଏଇ ପାଣିରେ ପକାଇବା, ତ ସେଥିପାଇଁ ଏସବୁ ଜିନିଷକୁ ଆଗରୁ ରେଡ଼ି କରିକି ରଖିବେ। ୟାକୁ ଏବେ ଆମେ ସାଇଡ଼୍ କରିନେବା। ତ ଏଠି ବ୍ୟାଟର୍ ଦେଖନ୍ତୁ, ଆମର ବରା ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ତାକୁ ଟିକେ ମିକ୍ସ କରିନେବା। ଆଉ ଏଇଠି ବ୍ୟାଟର୍ର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେତିକିରେ ଅଛି। ବରା ଛାଣିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରି ନେଇଛି। ତ ବରା ଛାଣିବା ପାଇଁ ସବୁବେଳେ ଆଗରୁ ଏମିତି ପାଣି ହାତ ହେଇଯିବେ ବରା ପକାଇବା ପୂର୍ବରୁ। ତ ତେଲକୁ ମୁଁ ଭଲସେ ଗରମ କରି ନେଇଛି। ତ ଆପଣ ଦେଖିପାରୁଥିବେ ମୁଁ କେମିତି ବରାର ସେପ୍ ଏଇଠି ଦେଉଛି, ମଝିରେ ଗୋଟେ ହୋଲ୍ କରି ନେଉଛି। ତ କେୟାରଫୁଲି ତେଲରେ ଦେଇଦେବା, ଯେହେତୁ ତେଲ ବହୁତ ଗରମ ଅଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ହିଁ ରଖିବେ। ଆଉ ଯେତେ ଥର ଆପଣ ବରା ପକାଉଥିବେ, ସେତେ ଥର ପାଣି ହାତ ହେଇକି ହିଁ ପକାଉଥିବେ। ତ ଏଠି ଦେଖିପାରୁଥିବେ, ଆମର ବରାର ସେପ୍ ପୁରା ଗୋଲ ଗୋଲ ହେଇକି ହେଉଛି। ତ ବରା ଗୁଡ଼ିକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଲା ପରେ ଆମେ ବରା ଗୁଡ଼ିକୁ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ଦୁଇ ପଟ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଏ ବରାକୁ ଆମେ ଫ୍ରାଏ କରିବା। ଯେହେତୁ ଆମେ ଦହିବରା ବନାଉଛନ୍ତି, ଏ ବରାକୁ ବେଶୀ ଡାର୍କ କରିକି ଫ୍ରାଏ କରିବେନି, ତ ଆକୁ ହାଲକା ହିଁ ଫ୍ରାଏ କରିବେ। ତ ଏଠି ଦେଖିପାରୁଥିବେ, ବରା ଗୁଡ଼ିକ କେତେ ଭଲସେ ଫୁଲିଛି। ତ ଏଇଠି ଆମର ବରା ଫ୍ରାଏ ହେଇଗଲା। ତାକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏବେ ଆକୁ ଆମେ ତେଲରୁ ଛାଣି ନେବା। ଆଉ ସାଙ୍ଗେ ସାଙ୍ଗେ ଯେଉଁ ଗରମ ପାଣିରେ ଲୁଣ ମିକ୍ସ କରିକି ରଖିଥିଲେ, ସେଥିରେ ପକାଇଦେବା। ତ ଯେତେବେଳେ ଆପଣ ପାଣିରେ ବରାକୁ ପକାଇବେ, ପାଣି ଉଷୁମ ଥିବା ଦରକାର। ତ ସବୁ ବରା ଗୁଡ଼ିକୁ ଏଠି ମୁଁ ଫ୍ରାଏ କରିକି ପାଣିରେ ପକାଇ ନେଇଥିଲି। ଏବେ ଏ ବରା ଗୁଡ଼ିକୁ ଆମେ ପାଣିରୁ ବାହାର କରିନେବା। ତ ଏମିତି ହାଲକା ସେ ଦେଖନ୍ତୁ, ଗୋଟେ ଗୋଟେ ବରାକୁ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ତ ହାଲକା ହାତରେ ହିଁ ପ୍ରେସ୍ କରିବେ, କାହିଁକିନା ବରା ଏଠି ବହୁତ ହି ସଫ୍ଟ ଅଛି। ଆପଣ ଦେଖିପାରୁଥିବେ ବରା କେତେ ସଫ୍ଟ ହେଇଛି। ତ ସବୁ ବରା ଗୁଡ଼ିକୁ ମୁଁ ପାଣିରୁ ଏମିତି ଛାଣି ସାରିଲା ପରେ ବନେଇ ରଖିଥିବା ଦହିରେ ଦେଇଦେଉଛି। ତ ଦେଖିପାରୁଥିବେ ଏଇଠି ମୁଁ କେମିତି ଦେଉଛି। ଏବେ ଆମେ ସବୁ ବରା ଗୁଡ଼ିକୁ ଏମିତି ପୁରା ଦହିରେ ଡିପ୍ କରିନେବା। ଆଉ ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ତାପରେ ଆମେ ଆକୁ ସର୍ଭ କରିବା। ତ ୟା ଉପରେ ମୁଁ କିଛି ଧନିଆ ପତ୍ର ଆଉ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଆକୁ ସର୍ଭ କରୁଛି, ଯାହାଦ୍ୱାରା ଏଇଟା ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଆପଣ ବରାକୁ ଯେତେବେଳେ ସର୍ଭ କରିବେ, ଏମିତି ତା ଉପରେ ଟିକେ ଦହି ଦେବେ, ଯାହାଦ୍ୱାରା ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ଆମର ଦହିବରା କେତେ ସଫ୍ଟ ହେଇଛି, ପୁରା ପରଫେକ୍ଟ ବନିଛି। ତ ଆପଣ ବନେଇଲେ ହିଁ ଜାଣିବେ ଏଇଟା କେତେ ପରଫେକ୍ଟ ଆପଣଙ୍କର ବନିବ। ତ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.